ବହୁ ସମୟ ହେଲା ପୁରାଣ ଗଣ୍ଠିରୁ ଗୋଟିଏ ଗଣ୍ଠି ପଚାରିଥିଲେ। ଭଗବାନ ଛିଡୁ ଛିଡୁ କାହାକୁ ରକ୍ଷା କରିଥିଲେ ପ୍ରଭୁ ଭଗବାନ?
ହଁ ହଁ
ରାମାୟଣ ବିଷୟ କହିବା ପାଇଁ ବର୍ତ୍ତମାନ ସେ କହିଛନ୍ତି। ହଉ, ବିଷୟଟା ଟିକେ କହିଦେବା, ଏଇଟା ସମସ୍ତେ ଜାଣିବା ଦରକାର। ଇଏ ହଉଛି ପୁରାଣ ଗଣ୍ଠି। ଆମେ ଗଣ୍ଠିଟାକୁ
କହିବା,
ଖୋଲିବାକୁ ପଡିବ। ନା ନାହିଁ? ଆହା। ଆହୁରି ଶୁଣିବାଟି ସଭା ଜନେ ହେ ଦେଇ ମନ କର୍ଣ୍ଣ, ଶୁଣିବାଟି ସଭା ଜନେ ହେ ଦେହି ମନ କର୍ଣ୍ଣ। ଏହି ପ୍ରଶ୍ନର ଉତ୍ତର ଆଜ ଦେବା କହିଣ। ଶୁଣିବଟି ସଭା ଜନେ ଦେଇ ମନ କର୍ଣ୍ଣ, ଏହି ପ୍ରଶ୍ନର ଉତ୍ତର ଆଜ ଦେବା କହିଣ। ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ। ପ୍ରଶ୍ନର ଉତ୍ତରଟି ଆଜ ଦେବି ବତାଇ, ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ହଉ ହଉ।
ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ। ଆହୁରି ରାମାୟଣ ବିଷୟଟି ଦେବି କହିଣ, ରାମାୟଣ ବିଷୟଟି ଦେବି କହିଣ, ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ। ଛିଡୁ ଛିଡୁ କାହାକୁ ପ୍ରଭୁ ରକ୍ଷା କରିଥିଲେ?
ହଉ।
ଛିଡୁ ଛିଡୁ କାହାକୁ ପ୍ରଭୁ ରକ୍ଷା କରିଥିଲେ? ଆହୁରି ସେ ବିଷୟଟିରେ ବାପ କହୁଛି ଭଲେ।
କହିଦିଅ।
ସେ ବିଷୟଟି ଏବେ ବନ୍ଧୁଙ୍କୁ ମୁଁ ଦେବି ବତାଇ।
ହଁ ହଁ ହଁ।
କେତେବେଳେ ରାମଚନ୍ଦ୍ର ରକ୍ଷା କରିଲେ ତହିଁ ଆଜ୍ଞା, ଏକ ଶଙ୍ଖ ଚିଲ ବୃକ୍ଷରେ ବସିଥିଲା।
ହଉ।
ଆହୁରି ଏକ ଗୋଟି ଶଙ୍ଖ ଚିଲ ବୃକ୍ଷ, ଆହୁରି ଏକ ଗୋଟି ଶଙ୍ଖ ଚିଲ ବୃକ୍ଷରେ ବସି ରହିଥିଲା। ଏହି ସଂସାରର କଥା ସବୁ ତ ଜାଣିଲା। ପ୍ରଭୁ ଶ୍ରୀରାମଙ୍କର ଆଦେଶେ ଲକ୍ଷ୍ମଣ ଆସନ୍ତି। ପ୍ରଭୁ ଶ୍ରୀରାମଙ୍କର ଆଦେଶେ ଲକ୍ଷ୍ମଣ ଆସନ୍ତି। ଜଳ ନେବି ବୋଲି ଦେଖ ଲକ୍ଷ୍ମଣ ବିଚାର କରନ୍ତି। ଜଳ ନେବି ବୋଲି ଲକ୍ଷ୍ମଣ ବିଚାର କରିଲେ।
ହଉ ହଉ।
ଆଜ୍ଞା, ଜଳ ନେବି ବୋଲି ଦେଖ ଲକ୍ଷ୍ମଣ ବିଚାର କରିଲେ। ଏକ ପତ୍ର ଆଣି ହେ ଜଳକୁ ଆରେ ପୁଡ଼ା ବାନ୍ଧିଲେ।
ଆହା।
ଏକ ପତ୍ରରେ ଲକ୍ଷ୍ମଣ ପୁଡ଼ା ଯେ ବାନ୍ଧିଣ, ସେଇ ଶଙ୍ଖ ଚିଲ ଗଛ ଉପରେ ରହି ଦେଖୁଥିଲା।
ହଁ।
ଆରେ ସେତେବେଳେ ଶଙ୍ଖ ଚିଲ ଆଜ୍ଞା ବିଚାର କଲା, ଯଦି ଲକ୍ଷ୍ମଣ ନେଇ ରାମଙ୍କୁ ପାଣି ଆରେ ଦେବେଟି ଭଲା, ପ୍ରଭୁ ରାମଚନ୍ଦ୍ର ଜଳକୁ ତହୁଁ ଯେ ପିଅନ୍ତି, ନିଶ୍ଚୟ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇବ ଝଟତି। ଆରେ ଏପରି ଯେତେବେଳେ ଶଙ୍ଖ ଚିଲ ବିଚାର କରିଣ, ଆରେ ସେତେବେଳେ ଶଙ୍ଖ ଚିଲ ହେ ବିଚାର କରିଣ।
କଣ?
ସେହି ଶଙ୍ଖ ଚିଲ ଯାଇ ଜଳ ପୁଡ଼ାକୁ ଝାମ୍ପ ସେ ଦେଇଣ। ଆରେ ଯେତେବେଳେ ଜଳ ପୁଡ଼ାକୁ ଝାମ୍ପ ଦେଇଦେଲା ଶଙ୍ଖ ଚିଲ, ଜଳ ପୁଡ଼ାକୁ ଆରେ ଝାମ୍ପ ସେ ଦେଲା, ସେଇ ଜଳ ବୁଡ଼ାଟି ପୁଣି ହେ ଫାଟିବା ନାରେ ଫାଟି ସେ ଗଲା। ଏଣେ ସେତେବେଳେ ଲକ୍ଷ୍ମଣ ବିଚାର କରନ୍ତି।
କଣ ବୋଲି?
ମୋହର ଭାଇ ନାରାମ ପାଇଁ ଜଳ ନେଉଛି ଝଟତି। ଲକ୍ଷ୍ମଣ ବିଚାର କଲେ, ଆରେ ବର୍ତ୍ତମାନ ମୁଁ ନେଉଥିଲି ଏଇ ପତ୍ର ଦନାରେ, ପ୍ରଭୁ ରାମଚନ୍ଦ୍ରଙ୍କର ପାଇଁ ନେଉଥିଲି ପତ୍ର ଦନାରେ ଜଳ।
ଜଳ।
ଏଇ ଶଙ୍ଖଚିଲ କାହିଁକି ଝାମ୍ପ ଦେଲା?
କଣ ପାଇଁ?
କହିବାର ଉଦ୍ଦେଶ୍ୟ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ଆଜ୍ଞା।
ଆଜ୍ଞା, ଏ ଯୋଉ ଜଳକୁ ନେବା ଦ୍ୱାରା ଯଦି ଭଗବାନ ରାମଚନ୍ଦ୍ର ସେଇ ଜଳକୁ ପାନ କରିବେ, ଶଙ୍ଖଚିଲ ଭାବୁଛି, ଜଳକୁ ଯଦି ପାନ କରିବେ, ନିଶ୍ଚିତ ଭାବରେ ଶଙ୍ଖଚିଲ ବିଚାର କଲା, ଭଗବାନ ରାମଚନ୍ଦ୍ରକୁ ଜଳକୁ ପିଇବା ମାତ୍ରକେ ମୃତ୍ୟୁବରଣ କରିବାଟା ବାଧ୍ୟ।
ବାଧ୍ୟ।
କାହିଁକି?
କାହିଁକି?
ନା ଯୋଉ ଜଳକୁ ଧରିକିରି ଗଲେ ଲକ୍ଷ୍ମଣ, ସେ ଜଳଟା କଣ ଜାଣିଛୁ?
କଣ?
ଏ ଯୋଉ ଦୁନ୍ଧୁବି ରାକ୍ଷସର ଅସ୍ଥି ପଡି ଯେତେବେଳେ ବାଳି ଦୁନ୍ଧୁବିର ଯୁଦ୍ଧ ଚାଲିଥିଲା, ବାଳି ଦୁନ୍ଧୁବି ରାକ୍ଷସୀର ଯେତେବେଳେ ଯୁଦ୍ଧ ଚାଲିଥିଲା, ବର୍ତ୍ତମାନ ସେ ଦୁନ୍ଧୁବି ରାକ୍ଷସର ସେ ଅସ୍ଥି ଯାକ ପଡି ସେ ସବୁ ଯୋଉ ଗୋଟିଏ ସରୋବର ହେଇଥିଲା, ସେ ସବୁ ବିଷ ହେଇଯାଇଥିଲା ପାଣିଟା। ସେ ଜଳଟା ବିଷ ହେଇଯାଇଥିଲା। ତେଣୁକରି ଏଇ କଥାଟା ଜାଣିଥିଲା କି ସେ ଶଙ୍ଖଚିଲ।
ଶଙ୍ଖଚିଲ।
ଭଗବାନ ରାମଚନ୍ଦ୍ରଙ୍କୁ ନେଇକିରି ଦଉଛନ୍ତି ନା ଯେ କି ଲକ୍ଷ୍ମଣ ଲାଲଜୀ। ଲକ୍ଷ୍ମଣ ଏ କଥା ଜାଣିନାହାନ୍ତି, କିନ୍ତୁ ଜାଣିଥିଲା କି ସେ ଶଙ୍ଖ ପକ୍ଷୀ।
ନାଇଁ। ଶଙ୍ଖଚିଲ।
ଉଲ୍ଲାଖ। ଶଙ୍ଖଚିଲ ଚିନ୍ତା କଲା, ଯଦି ପ୍ରଭୁ ରାମଚନ୍ଦ୍ର ଏଇ ଜଳକୁ ଭକ୍ଷଣ କରିବେ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବାଟା ବାଧ୍ୟ।
କଣ? ପିଇବେ, ନିଶ୍ଚୟ ମରିବେ।
ତେଣୁକରି ଶଙ୍ଖଚିଲ ଯେତେବେଳେ ଝାମ୍ପ ଦେଇ ଦେଇଛି, ମୋର ଜୀବନ ଯାଉ, ପ୍ରଭୁଙ୍କର ଜୀବନ ମୁଁ ରଖିବି।
ହଁ ହଁ ରଖିବି।
ଶଙ୍ଖଚିଲ ବିଚାର କଲା, ମୋର ଜୀବନ ଯାଉ, କିନ୍ତୁ ପ୍ରଭୁଙ୍କର ଜୀବନ ରକ୍ଷା କରିବା ପାଇଁ ଯେତେବେଳେ ଝାମ୍ପ ଦେଇ ଦେଇଛି, ଏ ଯୋଉ ଲକ୍ଷ୍ମଣ କଣ କଲେ?
କଣ?
ଧନୁ ଶରରେ ତାଙ୍କର କଣ କଲା? ତାର ପକ୍ଷ ଛେଦନ କରିଦେଲେ।
ପକ୍ଷୀ କାଟିଦେଲେ।
ପକ୍ଷୀ କାଟିଦେଲେ। ଅନ୍ତର୍ଜାମୀ ନାଥ ବେକଟାକୁ କାଟିଦେଲେ। ଖାଲି ପକ୍ଷୀ ନୁହଁ, ବେକଟାକୁ କାଟିଦେଲେ। ଇଏ ଯେତେବେଳେ ବେକଟାକୁ କାଟି ଦେଇଛନ୍ତି, ରାମ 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 ପ୍ରଭୁଙ୍କୁ ଚିନ୍ତା କଲେ। ଆରେ ସେତେବେଳେ ପ୍ରଭୁ ନାରାୟଣ ବିଚାର କରନ୍ତି। ପ୍ରଭୁ ନାରାୟଣ ଦେଖ ହେ ବିଚାର କରନ୍ତି, ମୋହର ଭକ୍ତ ଶଙ୍ଖଚିଲ ମତ ହୁନ୍ଦେ ଡାକୁଛି। ଆରେ ସବୁ ବିଷୟ ପୁଣି ହେ ଶ୍ରୀରାମ ଜାଣିଲେ। ସବୁ ବିଷୟ ଦେଖ ଶ୍ରୀରାମ ଜାଣିଲେ। ପ୍ରଭୁ ରାମଚନ୍ଦ୍ର ଏବେ ତ ହୁନ୍ଦେ ଆସିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ତ ହୁନ୍ଦେ ଆସନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ତ ହୁନ୍ଦେ ଆସନ୍ତି, ପୁନରୂପୀ ତାଙ୍କୁ ବଞ୍ଚାଇ ଦିଅନ୍ତି।
ହଉ ହଉ।
ଆରେ ଶଙ୍ଖଚିଲକୁ ହେ ରାମଚନ୍ଦ୍ର ଆରେ ବଞ୍ଚାଇ ଦେ। ଦେଖ, ଶଙ୍ଖଚିଲକୁ ରାମଚନ୍ଦ୍ର ଆରେ ବଞ୍ଚାଇ ଦେଲେ। ଧନ୍ୟ ଧନ୍ୟ ଲକ୍ଷ୍ମଣ ଶଙ୍ଖଚିଲକୁ କହିଲେ, ଧନ୍ୟ ଧନ୍ୟ ଶଙ୍ଖଚିଲ, ତୋର ଆହୁରି ଅଟଇ ପ୍ରାଣ, ନ ଜାଣି ତୁମକୁ ଶର ଛାଡ଼ିଥି ଜାଣ। ପ୍ରଭୁ ନାରାୟଣ ଏପରି ତୁମକୁ ରକ୍ଷା ଯେ କରିଲେ, ଯୁଗ ଯୁଗ ପାଇଁ ତୁମ୍ଭର କୀର୍ତ୍ତି ରହୁତ ବୋଇଲେ। ଏଣୁ ଛିଡୁ ଛିଡୁ ଦେଖ ଶଙ୍ଖଚିଲକୁ ରାମ ରକ୍ଷା କରିଥିଲେ। ଆଜ୍ଞା, ଛିଡୁ ଛିଡୁ ଶଙ୍ଖଚିଲକୁ ରାମ ରକ୍ଷା କରିଥିଲେ। ରାମାୟଣ କଥାଟିରେ ଏବେ କହିଲି ଭଲେ।
କହିଦେ।
ଆହୁରି ରାମାୟଣ ବିଷୟଟି ଦେଲି ବତାଇ। ରାମାୟଣ ବିଷୟ ଦେଲି ବତାଇ। ହେଲା କି ନ ହେଲା ବନ୍ଧୁ ଦେବେ କହି। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ।
ଆଜି ନାଚୁଥିବି।